ତ ଗୋଟେ ବି ମାଡ଼ ତଳେ ପଡ଼ିବନି। ଚୋରି, ତାପରେ ପୁଣି ସିନା ଚୋରି।
ଗାଡ଼ି ଆସିଲା ଲୋକଟାକୁ ବାଡ଼େଇଥାନ୍ତୁ। ମହଙ୍ଗା କଥାବାର୍ତ୍ତା କରୁଛୁ।
ଏ ଶଳାଟାକୁ ଗୋଟେ ଗଛରେ ବାନ୍ଧରେ, ସେ ଲୋକଟା ଯଦି କିଛି ହେଇଯାଏ, ଏଇଟାକୁ ଏଠି ପିଟି ପିଟିକି ମାରିଦବା।
କଣ କହିଲେ? ମତେ କଥା ମାରିବ?
ଆବେ ବଡି ଦେଖ। ମୁଁ ବି ଫ୍ରିଡମ ତେଲ ଖାଇକି ବଡି କରୁଛି। ଆବେ ଦେଖିବି।
କଣ ହଉଛି ଏସବୁ? ତୁମ କଣ
ଆଉ ସେ ଯୋଉ ଲୋକଟାକୁ ଗାଡ଼ି ଚଢେଇକି ଦରମା ତା ଅବସ୍ଥା କଣ?
ସେଇଥିପାଇଁ ତ କହୁଛି ଆଗେ ସେ ଲୋକକୁ ମେଡିକାଲ ବ୍ୟବସ୍ଥା କର, ଏ ଲୋକ କଥା ପରେ ଚିନ୍ତା କର। ଏ ହାତଟାକୁ ଚଲେଇଛ କଣ? ଯାଅ ତୁମ ଠିକଣା।
ଶୁଣ କାନ, ଏ ଶଳାଟାକୁ ଏଇଠି ଅଟକେଇକି ରଖିଥା। ମୁଁ ଖାଲି ମେଡିକାଲରୁ ଫେରେ, ୟା ମଦ ନିଶା ଛଡ଼େଇ।
ତମ ଭଳି ମୂର୍ଖ ଗାଁ ଲୋକଟା ମୋର କଣ କରିହବ ଜାଣିଛି? କହିଲା ମୁଁ ମଦ ନିଶା ଛଡ଼େଇଦବା। ଏତେ ଛଡ଼େଇଦବ ଲାଗିଛି ବେ। ଏ ପିଇଲେ ମୋ ବୋପା ମୋ ଛାଡ଼ ପିଉଛୁ ବେ। ଏ ବୋପା ମୋ ଛାଡ଼ ପିଉଛି। ଏ ତମ ବୋପା 14 ପୁରୁଷ କରିଦବ। ଏ, ଶୁଣ, ରାସ୍ତାରେ ଗାଡ଼ି ଚାଲିଛି, କେତେ ବୁଢ଼ା କୁକୁର ଗାଡ଼ି ଚକା ତଳେ ଚାପି ହେଇଯାଉଛନ୍ତି, ନହେଲେ ତୋ ଭଳି ଗୋଟେ କୁକୁର ଚକା ତଳେ ପଡ଼ିଗଲା। ଏ କଣଟା ଅସୁବିଧା ହେଲା? ନା କୁକୁର, କୁକୁର ବାବୁ।
ମୁହଁରେ ଲଙ୍କା ମୁଣ୍ଡରେ କହୁଛି, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ। କଣ କହିଲ ତମେ? କଣ କହିଲ? ଏ ସାଧାରଣ ମଣିଷଗୁଡ଼ାକ ତମ ଆଖିକି ସବୁ କୁକୁର ଭଳି ଦେଖାଯାଉଛନ୍ତି, ହଁ?
ହଁ, କୁକୁର। ଥରେ ନୁହଁ, 100 ଥର କହିଲି, କୁକୁର, କୁକୁର।
ମୋ ମୁଣ୍ଡରେ ନିଆଁ ଲଗା।
ଏ ଚୁପ୍! ମୁଁ ଚାହିଁବି ତ ତୋ ବୋପା ନାଁ ଭୁଲେଇ ଦେବି।
ଅଭଦ୍ର ଛୋଟ
100% right. ଏ ଅସଭ୍ୟ ଲୋକଟାକୁ ରୀତିମତ ଜବାବ ଦେବା ଦରକାର।
ନାଇଁ, ସେ ଭୁଲ କରନା। ଯାହା ଘଟଣା ଦୁର୍ଘଟଣା ହେଇଛି, ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ଗୋଟେ କାମ କର, ତୋର କିଛି ହେଇନି ତ?
ନାଇଁ ଡାଡ୍।
ତୁ ପ୍ରୀତମକୁ ନେଇ ଗାଡ଼ିରେ ବସ, ମୁଁ ଘଟଣା ସମାଧାନ କରିଦେବି।
Okay, Dad. Come on, dear. Come on. ଓହୋ, ନୋ ଟେନସନ। ଏମିତି ଛୋଟିଆ କଥା ପାଇଁ ଟେନସନ ହେବା କିଛି ଦରକାର ନାହିଁ।
ମୋ ଝିଅ ସାର୍ ବାହାରେ ପାଠ ପଢୁଥିଲା, ଏ ଅଳ୍ପ କେଇଦିନ ହବ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ଭଲ ପାଇବା ଟିକେ ବଢିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏ ଅବସ୍ଥା। ମୋ ପାୟଲ, ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Bharat Patnaik.
O, I mean Pritam Dad. ନମସ୍କାର ଅଙ୍କଲ।
ଆଉ ହଉଛନ୍ତି ଏ ଲିଲି ପ୍ରଜ୍ଞା ମ୍ୟାଡାମ।
ନମସ୍କାର ଆଣ୍ଟି। ଆସ ପ୍ରୀତମ। ଯିବା ଆସ।
ନାଇଁ, ସେଠୁ।
ବି ଯାଇପାରିବନି।
ଅଟକେଇଲୁ, ଅଟକା।
ଆକ୍ସିଡେଣ୍ଟ
କରୁନାହାନ୍ତି। ଲୋକ ଆକ୍ସିଡେଣ୍ଟ ମରିଗଲା, କଣ ହବ?
ନାଇଁ, ତମେ ଏତେ ଉତ୍ତେଜିତ ହବା।
ଆପଣ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ସେ ପ୍ରୀତମ ବାବୁ ଧମକ ଦବାକୁ ଚାହୁଁଛନ୍ତି, ତ ମୁହଁଟାକୁ ବନ୍ଦ କରିଦେବି।
ପ୍ରଳୟ।
ସଂସାରରେ ପ୍ରାଣ ପାଞ୍ଚ ସେ ସବୁ ସହିପାରେ, ହେଲେ କାହାରି ନାଲିଆକି ଧମକକୁ ସେ ସହିପାରିବ? ଦରକାର ପଡ଼ିଲେ ମଶାଣି କରିଦବା।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏ ଗାଁଟାକୁ ମଶାଣି କରିଦେବେ?
ଏକା ମୁଁ ଅଛି।
ତାକତ ଅଛି ତ ଏ ବାବୁକୁ ନେଇ ଚାଲିଗଲେ, ନେଇ ଚାଲିଗଲେ ଦେଖିବା। ଚ୍ୟାଲେଞ୍ଜ କରୁଛି, ହଁ, ଚ୍ୟାଲେଞ୍ଜ କରୁଛି।
କଣ ହଉଛି ପ୍ରଳୟ ବାବା?
ଆଚ୍ଛା ବାବା, ତମେ କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଅଙ୍କଲ ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ନିହାତି ଗରିବ ଲୋକଟେ ସେ। ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ନ କରିବା ପର୍ଯ୍ୟନ୍ତ ଏ ଲୋକ ଏଠୁ ଗୋଟେ ପାଦ ବି
ଠିକ ଅଛି, ଠିକ ଅଛି ବାବା। ସେ ଲୋକଟା ସୁସ୍ଥ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ତମେ ଆଗ ବ୍ୟସ୍ତ ହୁଅନି। ପ୍ରଳୟ, ତମେ ଏଠୁ ଶୀଘ୍ର ହସ୍ପିଟାଲ ଯାଅ। ଯେତେ ଟଙ୍କା ଖର୍ଚ୍ଚ ହଉ, ସେ ଲୋକଟା ସୁସ୍ଥ ହେବା ନିହାତି ଦରକାର। ଯାଅ, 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 ଯାଅ। ଆରେ ଯାଅ, ଶୀଘ୍ର ଯାଅ।
ଆସ ପ୍ରୀତମ, ହଁ ବାପା।
ଆସ ପ୍ରୀତମ।
ଆରେ ଭାଇ! ଏ ଅଭଦ୍ର ଛୋଟଟା ମୋ ହାତ ଉଠେଇ ଭୁଲ କରିଛି। ତା ଭୁଲର ପରିଣାମଟା ନଜର ଖାଇ ମୁଁ ସ୍ଥିର ହୋଇପାରୁନି।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ନିଜ ବାପା ମାଙ୍କ ଆଗରେ ଯିଏ ମଦ ପିଇ ମାତଲାମି କରେ, ସେଇଟା କେତେ ନମ୍ବର ଅଭଦ୍ର ନିଜକୁ ପଚାରିବ।
ତୁ କଣ ଟିକେ ଚୁପ୍ ହେଇପାରୁନୁ?
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି ମୁଁ? ଆପଣ ଏଠି ଅଛନ୍ତି ବୋଲି ବାପା ମାଙ୍କ ସାହସରେ ଇଏ ମତେ ଅଭଦ୍ର ଛୋଟ ବୋଲି କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି? କଣ ପାଇଁ?
ତୋ ଭଳି ଗୋଟେ ଅସଭ୍ୟ ଜାନୁଆରକୁ ଜନ୍ମ ଦେଇଥିବ, ସେ ଜାନୁଆର ଦିଟା।
ତୁ ମୋ ବାପା ମାଙ୍କୁ ଜାନୁଆର କହିଛୁ ମାନେ ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ଆଜି ତୋତେ
ଆମେ ପଳେଇଯିବା। ଆରେ ବାବା, ଆସ।
ଆଜ୍ଞା, ତମେ
ତୁ ଭାବିଛୁ କିଛି ମନ ମନା? ଆମେ ବାପା ମା ଦିଟା ଛିଡ଼ା ହେଇଛୁ, ତୁ ଆମ ପୁଅଟାକୁ ମାରିବା ପାଇଁ ଧାଇଁ ଯାଉଛୁ। ତୋ ବାପା ମାଙ୍କ ସାମ୍ନାରେ ତୋତେ ଯଦି କିଏ ମାରିବା ପାଇଁ ଧାଇଁ ଯାଇଥାନ୍ତେ, ତ ସେମାନେ କଣ ଚୁପ୍ ହେଇ ଛିଡ଼ା ହେଇଥାନ୍ତେ? କହ, ମୋ କଥା ଜବାବ ଦେ। ଆରେ ସେ ତ ନିଶା ଅବସ୍ଥାରେ କଣ କହୁଛି ନିଜେ ଜାଣିପାରୁନି। ହେଲେ ତୁ କଣ ପାଗଳ ହେଇଗଲୁଣି? ଏ ମୁଁ ପରା ମାଟିଏ, ତୋତେ ବାରଣ କରୁଛି, ମତେ ବି ମାନୁନୁ। ମୁଁ ଯଦି ତୋ ମା ହେଇଥାନ୍ତି।
ମା, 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 ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ, ଆଦର, ମମତା ଭରି ରହୁଛି, ଏକଥା ମୁଁ ଆଗରୁ ଜାଣିନଥିଲି ମା। କାହିଁକି ନା ମୋ ପିଲାପିଲି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ ଉପରକୁ ହାତ ଉଠେଇନି। ମାର ମା, ମତେ ଆଉ ଗୋଟେ ଚାପୁଡ଼ା ମାର, ମାର ମା, ଆଉ ଗୋଟେ ଚାପୁଡ଼ା ମାର ମତେ।
ଏ ପୁଅ।
ନିଜ ଲୋକମାନେ ପର ହେଇଯାଆନ୍ତି ଆଉ ପର ଲୋକମାନେ ନିଜଠୁ ନିଜର ହେଇଯାଆନ୍ତି। ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର ସେଇ ଭୁଲ ପାଇଁ ଜଣେ ବାପ ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ କଣ କହୁଛନ୍ତି ଆପଣ? ବାପା କହିଲେ ପରା। ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି? ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ।